ନମସ୍କାର। ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁଠି ଦୁଃଖ ଭାଗବଣ୍ଟା ହୁଏ, ଯେଉଁଠି ମଣିଷ ପଣିଆ ପ୍ରେମର ବାର୍ତ୍ତା ଦିଏ, ସେଇଠି ହିଁ ଭଗବାନ ରୁହନ୍ତି। ସେମିତି ଭଗବାନ ରହୁଥିବା ଜାଗାଟିଏ ଯୌଥ ପରିବାର। ଏଇ ଯୌଥ ପରିବାର ବୋଧହୁଏ ଆଜିକାଲି ଦେଖିବାକୁ ମିଳୁନାହିଁ। ସମସ୍ତେ ମୁଁ, ମୋ ସ୍ତ୍ରୀ, ମୋ ପିଲାପିଲି, ମୋ ସଂସାର, ଏହାରି ଭିତରେ ସମ୍ପର୍କ କେମିତି ଅଚିହ୍ନା ଅଚିହ୍ନା ହେଇଗଲାଣି। କିନ୍ତୁ ଅଛି, ଯୌଥ ପରିବାର ଅଛି, ନାହିଁ କହିଲେ ହେବ ନାହିଁ। ଏମିତି ଏକ ଯୌଥ ପରିବାରର କାହାଣୀ ଆଜି ଆପଣମାନଙ୍କ ଆଗରେ ମୁଁ କହିବି। ଆଜିର ଏ ପରିବାର ଦିନେ ମାତ୍ର 3 ଜଣଙ୍କୁ ନେଇଥିଲା। 1940 ମସିହାରୁ 2020 ମସିହା, ଦୀର୍ଘ 80 ବର୍ଷ ଭିତରେ ଏ ପରିବାରର ବୃଦ୍ଧି ଘଟିଛି ସତ, କିନ୍ତୁ ଆଜି ବି ଏ ପରିବାର ଏକ ମନ ଏକ ପ୍ରାଣ ନେଇ ଗୋଟିଏ ଛାତ ତଳେ ବାସ କରୁଛନ୍ତି। ଆଜି ଯିଏ ଯନ୍ତ୍ରଣାକୁ ପିଠିରେ ବୋହି ଘରକୁ ସ୍ୱର୍ଗଠାରୁ ଆହୁରି ସୁନ୍ଦର କରିଛନ୍ତି, ସିଏ ହେଉଛନ୍ତି ଏ ପରିବାରର ବାପା ରାମଚନ୍ଦ୍ର ତ୍ରିପାଠୀ।
ଗୋଟେ ଆଦର୍ଶ ମଣିଷ ତିଆରି ହେବା ପାଇଁ ବହୁ ଯାହା ଯାହା ଉପାଦାନ ଦରକାର, ସେ ପ୍ରଥମରୁ ହିଁ ଆମକୁ ଶିକ୍ଷା ଦେଇଛନ୍ତି ଏବଂ ତାକୁ ସେ ଗାଇଡ଼ ବି ହେଇଥିଲେ ମୋର। ମୁଁ ମୋ ଜୀବନରେ କେତେ ରୂପାନ୍ତରିତ କରୁଛି ସେ ତାଙ୍କ ଆଦର୍ଶକୁ ସେ ବି ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟ କରୁଥିଲେ।
ଜୀବନର ଯନ୍ତ୍ରଣାରେ ସେ କେବେ ହାରି ନାହାନ୍ତି, ସେ ଜିତିବା ଶିଖିଛନ୍ତି। ସେ ବେଶୀ ଖୁସି ହୁଅନ୍ତି ଯେତେବେଳେ ପରିବାରକୁ ଏକାଠି ଦେଖନ୍ତି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋ ନାମ ଶ୍ରୀ ରାମଚନ୍ଦ୍ର ତ୍ରିପାଠୀ। ଆମ ଘର ହେଉଛି ବାଲିପୋଖରୀ ଆଉ ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ। ଯେତେବେଳେ ମୋର 10 ବର୍ଷ, ସେତେବେଳେ ମୋ ବାପା ଚାଲିଗଲେ।
କୁଆଡ଼େ ଗଲୁ ରେ ବଟ ବଟ ରେ ବଟ? ଏ ଦୁର୍ଭିକ୍ଷ ମାନେ ସବୁ ଛଡ଼େଇ ନେଲା ରେ। ବାପା କେତେ ସ୍ୱପ୍ନ ଦେଖିଥିଲେ, ସବୁ ଉଭେଇଗଲା ରେ। ଶୁଣୁ, ଯା ତୋ ସାନ ପାଖରେ କହିବୁ ବାପା ମରିଗଲେ।
ମୋ ବୋଉ ମୋତେ କହିଲା, ଏ ଛୁଆ ବାପାକୁ ଧରିକି କାନ୍ଦେ। କାନ୍ଦିବା କ'ଣ ମୁଁ ଜାଣିନଥିଲି, ଆଉ ସେ ଛୁଆ ବାପାକୁ ଯାଇକି ଧରିକି ମିଛି ମିଛିକା କାନ୍ଦିନି।
ଛୋଟ ପିଲାଟିଏ ବୁଝିନଥିଲା ମରିବାର ଅର୍ଥ କ'ଣ। ବାପା ମରିଗଲେ, ହେଲେ ବୋଉ କାହିଁକି ମୁଣ୍ଡ ବାଡ଼େଇ କାନ୍ଦୁଛି? ବୋଉ ଯେ ବେସାହାରା ହେଇଯାଇଛି ସେ କଥା ସେ ବୁଝିଲେ ସେଇଦିନ, ଯେଉଁଦିନ ବୋଉ ତାଙ୍କୁ ଗାଈ ଜଗିବାକୁ ପଠେଇଲା ଆଉ ପରର ମୂଲ ଲାଗିବାକୁ କହିଲା।
ଯେତେବେଳେ ବାପା ଚାଲିଗଲେ କ'ଣ କରିମି, ଗାଁ ଗୋଠିଆ ଗୋରୁ ରଖିନି। ସେତେବେଳେ ମୂଲ ଲାଗିନି ଯାଇକି ଗାଁରେ। ସେତେବେଳେ 1.5 ଟଙ୍କା ମଜୁରୀ ଜାଗାରେ ମୋତେ 8 ଅଣା ଦିଅନ୍ତି।
ବୋଉ, ମୁଁ କଣ ଆଉ ପାଠ ପଢିବିନି?
ଆରେ ବାପା, ତୋ ଭାଗ୍ୟରେ ବିଧାତା କଣ ଲେଖିଛି କିଏ ଜାଣେ। ଯୋଉ ହାତରେ ତୁ ଖାତା ବହି ଧରି ପାଠ ପଢିବା କଥା, ସେ ହାତରେ ବାଡ଼ି ଆଉ ଦା ଧରିକି ତୁ ବିଲକୁ ଯାଉଛୁ। ହଉ ହେଲା, ତୁ ତ କିଛି ପାଠ ପଢା ଜାଣିଛୁ, ମଝିରେ ମଝିରେ ଯାଇକି ଆମ ଗାଁ ସ୍କୁଲରେ ବସ। ଏଇ ମାଇନର ଖଣ୍ଡକ ପାସ୍ କରିଗଲେ ପାଠ ପଢା ସଇଲା ଆଉ।
ହଉ।
ପିଲାଟିର ପାଠ ପଢ଼ିବାରେ ବହୁତ ସଉକ ଥିଲା, ହେଲେ ପରିବାରର ଦୁଃଖ ତାଙ୍କ ବାଟ ଓଗାଳୁଥିଲା। ପିଲାମାନେ ଯେତେବେଳେ ସ୍କୁଲ ଯାଆନ୍ତି, ସେତେବେଳେ ସିଏ ମୂଲ ଲାଗିବାକୁ ବାହାରି ଯାଆନ୍ତି। ସେ ମୂଲ ଲାଗିବା ଭିତରୁ ଆସି ସିଏ ପିଲାମାନଙ୍କ ପାଖରୁ ପାଠପଢ଼ା ବହି ନେଇ କୌଣସି ପ୍ରକାରେ ସପ୍ତମ ଶ୍ରେଣୀ ପାସ୍ କଲେ। ଆଉ ଆଗକୁ ପଢ଼ିବା ପାଇଁ ପିଲାମାନେ ଅନ୍ୟ ସ୍କୁଲକୁ ଗଲେ, ସିଏ ଆଉ ଯାଇପାରିଲେ ନାହିଁ। ପ୍ରତ୍ୟେକ ଦିନ ଆଠଣା ପଇସା ରୋଜଗାର କରିବାର ଚିନ୍ତା ତାଙ୍କ ମୁଣ୍ଡରେ ଲାଗିଲା। ଦିନକର କଥା,
ଆରେ ବାବା, ତୋର ଏତେ ଡେରି କ'ଣ ହେଲାଣି? ସଞ୍ଜ ହେଲାଣି। ହଉ ହେଲା ହେଲା, ଆଉ ପଇସା ଦେଲୁ, ମୁଁ ଯାଇକି ସାହୁଘର ଦୋକାନରୁ କ'ଣ ଟିକେ ସଉଦା ନେଇ ଆସିଲେ ରୋଷେଇ କରିବି।
ବୋଉ, ଆଜି କିଛି କାମ ମିଳିଲାନି, ଯାହା ଘରକୁ ଗଲି ସମସ୍ତେ ମନା କଲେ। ରାତିରେ କ'ଣ ଖାଇବା ଆଜି?
ମୋ ପୁଅର କେତେ ବୁଦ୍ଧି। ହଉ, ମୁଁ ମଉସାଙ୍କ ସାଙ୍ଗରେ କଥା ହେଇଛି, ତାଙ୍କର ଜମିଦାରୀ ଘର, ସେଇଠି ରହିବୁ, ପାଠ ପଢ଼ିବୁ, କାମ କରିବୁ। ଦି ପଇସା ପଠେଇଲେ ମୁଁ ବି ଏଠି ଚଳିବି।
ହଉ।
ଜମିଦାର ମଉସାଙ୍କ ସାଙ୍ଗରେ ବୋଉ ଯାଇ କଥା ହେଲା। ପିଲାଟି ପାଠ ପଢ଼ିବାକୁ ଭାରି ଇଚ୍ଛା କରିଛି, କ'ଣ କେମିତି ଟିକେ ସାହାଯ୍ୟ କରନ୍ତେନି? ଜମିଦାର କହିଲେ, ଠିକ୍ ଅଛି, ଦେଖିବା। ତଥାପି ବୋଉ ତାଙ୍କ ଗୋଡ଼ ହାତ ତଳେ ପଡ଼ିଲା, ଆପଣ ଚାହିଁଲେ ସେ ପାଠ ପଢ଼ିବ। ଜମିଦାର କହିଲେ, ହଉ, ତା ଘରକୁ ପଠା। ଘରକୁ ଗଲା, ଘରେ ଯାଇ ପାଠ ପଢ଼ିବ କ'ଣ, ପିଲାଟି ଗାଈ ଜଗିଲା, ଗୁହାଳ ପୋଛିଲା, ଏଇ କାମରେ ବ୍ୟସ୍ତ ରହିଲା। ଗାଁର ଯେଉଁ ସ୍କୁଲ ଅଛି, ସ୍କୁଲର ହେଡ଼ମାଷ୍ଟରଙ୍କ କାନରେ ଏକଥା ପଡ଼ିଲା। ସେ ଜମା ସହିପାରିଲେନି, ଭଲ ପଢ଼ୁଥିଲା ପିଲାଟା, ସେ ଯାଇକି ଏଇ କାମ କରିବ ନା, ଜମିଦାରଙ୍କୁ କହିବାକୁ ପଡ଼ିବ।
ଜମିଦାର ବାବୁ ନା କିଏ? ଜମିଦାର ବାବୁ, ଜମିଦାର ବାବୁ,
ତ ଚାଲ ଚାଲ, ମୁଁ ଯାଉଛି, ଚାଲ। ଆଚ୍ଛା ମାଷ୍ଟର, କ'ଣ ପାଇଁ ଡାକିଲେ କୁହନ୍ତୁ?
ଆଜି ଗୋଟେ ନୂଆ କଥା ଆପଣଙ୍କ ପାଖରେ ଦେଖିଲି ତ, ସେଇଥିପାଇଁ ଆପଣଙ୍କୁ ଟିକେ ଡାକିଦେଲି।
ନୂଆ କଥା କ'ଣ କି ମାଷ୍ଟରେ? ସବୁଦିନ ଯାହା ଆଜି ତ ସେଇଆ। ମୋ ପାଖରେ ନୂଆ ପୁରୁଣାର କିଛି କଥା ନଥାଏ।
ଆପଣ ସିନା ଯେମିତି ସେମିତି, ହେଲେ ଆପଣଙ୍କ ସାଙ୍ଗରେ ସେ ଯେଉଁ ପିଲାଟି ଯାଉଛି ସିଏ ନୂଆ ନା।
ଓ କଥା କ'ଣ କି ମାଷ୍ଟରେ, ଗରିବ ପିଲାଟା, ଘରେ ଖାଇବାକୁ ବି ଦିଟା ନାହିଁ। ତା ମା ଆସି ମୋ ହାତ ଗୋଡ଼ ଧରି ନେହୁରା ହେଲା, ଆଉ ଏତେ ଲୋକ ପଢ଼ି ଖାଉଛନ୍ତି, ନହେଲେ ବିଚରା ଛୁଆଟା ମୋ ପାଖରେ ଖାଇବ। ଆଉ ହେଲେ ମାଷ୍ଟରେ, ପିଲାଟାର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା। ଯାହା ପାଠ ପଢ଼ିବା କଥା ଏଠି ତ ସେ ପଢ଼ିଦେଲା, ଆଉ ଏଠି ତ ପାଠ ପଢ଼ିବା ପାଇଁ ସ୍କୁଲ ବି ନାହିଁ। ବାକି ରହିଲା ସ୍କୁଲ ସରସଦାରେ।
ମୁଁ କାଲି ଟିସି ଲେଖିଦେଉଛି, କାଲି ଆପଣଙ୍କର ମୋର ସରସଦା ଯିବା, ସାଙ୍ଗ ହେଇକି ଯାଇକି ଆଡ଼ମିସନ୍ କରିବା। ଦେଖିବେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ।
ହଁ, ମୁଁ ରାଜି। କାଲି ମାଷ୍ଟର ଆମେ ସାଙ୍ଗ ହେଇକି ସରସଦା ସ୍କୁଲ ଯିବା, ତାର କାଲି ଆମେ ଆଡ଼ମିସନଟା କରିଦେବା।
ଅଷ୍ଟମ, ନବମ, ଦଶମ, ଏକାଦଶ ମୁଁ ସେଠି ପାଠ ପଢ଼ିନି, 4ଟା ପିଲାଙ୍କୁ ଟ୍ୟୁସନ୍ କରିକି। ତାପରେ ଏକାଦଶ ଶ୍ରେଣୀ ବେଳକୁ ମୋର ବାହାଘର ଯୋଗାଡ଼ କଲେ। ବାହାଘର କ'ଣ ମୁଁ ଜାଣିନଥିଲି। ମୋ ମା ଆମ ସେ ସାନ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବାହାଘର ଟିକେ ଯୋଗାଡ଼ କଲେ। ବାହାଘର ହେବ, ମୁଁ ପଖାଳ ଖାଇକି ବୁଲୁଛି, ଗୋଟେ ସବାରି ନେଇକି ଆସିକି ପହଞ୍ଚିକି ମୋତେ ସବାରିରେ ନେଇଗଲେ।
ସେତେବେଳେ ବହୁତ କମ୍ ବୟସରେ ବାହାଘର ହେଉଥିଲା। 1940 ମସିହା କଥା କହୁଛି। ପୁଅ ଝିଅକୁ ଦେଖେ ନାହିଁ କି ଝିଅ ପୁଅକୁ ଦେଖେ ନାହିଁ, ମୁରବୀମାନେ କଥାବାର୍ତ୍ତା ହୁଅନ୍ତି, ବାହାଘର ଠିକ୍ ହେଇଯାଏ, ବାହାଘର ହୁଏ। ଯେତେବେଳେ ହାତ ଗଣ୍ଠି ପଡ଼େ, ସେତେବେଳେ ପିଲାମାନେ ଅନୁଭବ କରନ୍ତି ଯେ ଆମେ ବାହା ହେଲେ। ବାହାଘର ସରିଲା ପରେ ଝିଅ ଝିଅ ଘରକୁ ଚାଲିଗଲା, ପୁଅ ପୁଅ ଘରକୁ ଚାଲିଯାଏ। ପୁଣି ତାପରେ ବୟସ ହେଲେ ଯାଇକି ସେ ଘରକୁ ଆସିବ, ଭେଟ ହେବେ। ରାମ ସାରଙ୍କର ସେମିତି ବାଲ୍ୟ ବିବାହ ହେଇଥିଲା। ଯାହା ହଉ, ବାହାଘର ପରେ ରାମ ସାର୍ ପାଠପଢ଼ାରେ ମନ ଦେଲେ, ଶ୍ୱଶୁର ଘର ବି ସାହାଯ୍ୟ କଲେ। ମେଟ୍ରିକ ପରୀକ୍ଷା ଦେବେ, କେମିତି ଦେବେ ନା ଆଉ ହଷ୍ଟେଲରେ ରହିବିନି, କାହା ଘରେ ରହି ପାଠ ପଢ଼ିବି। ଯାହା ଘରେ ରହି ପାଠ ପଢ଼ିଲେ, କାମ କଲେ, ସିଏ ସାହାଯ୍ୟ କଲେ ଏବଂ ରାମ ସାର୍ ମେଟ୍ରିକ ପରୀକ୍ଷା ଦେଲେ, ପାସ୍ ହେଇଗଲେ। ତୃତୀୟ ଶ୍ରେଣୀରେ ପାସ୍ କଲେ ସତ, କିନ୍ତୁ ଦେଖନ୍ତୁ ଭାଗ୍ୟକୁ, ସେତେବେଳେ ଚାକିରି ବାହାରିଲା, ମାଷ୍ଟର ଚାକିରି। ରାମ ସାର୍ ଦରଖାସ୍ତ ପକାଇଲେ, ଯାହା ହଉ ତାଙ୍କର ହେଇଗଲା। ଖୁସି କହିଲେ ନ ସରେ, ଏତେ ଖୁସି ଭଗବାନ ଏଇଠି ରଖିଥିଲେ। ଠିକ୍ ଏଇ ସମୟରେ ଗୋଟେ ଖବର ପହଞ୍ଚିଲା ଯେ ବୋଉର ଦେହ ଭଲ ନାହିଁ। ରାମ ସାର୍ ପଶିବା ଜାଗାରୁ ଉଠି ଦୌଡ଼ିଲେ ଘରକୁ। ଘରେ ଯାଇ ପହଞ୍ଚି ଦେଖିଲେ ବୋଉ ଆଉ ଖୁସି ଦେଖିବା ପାଇଁ ନାହିଁ।
ବୋଉ, ଦୁଃଖରେ ତୁ ମୋ ପାଖରେ ଥିଲାବେଳେ ଦୁନିଆର ସବୁ କବାଟ ଆମ ପାଇଁ ବନ୍ଦ ଥିଲା। ହେଲେ ଗୋଟାଏ ପରେ ଗୋଟାଏ ଦୁଆର ଖୋଲିଲା ବେଳକୁ ତୁ ମତେ ଏକା କରି ଚାଲିଗଲୁ। କାହିଁକି ଲୋ ବୋଉ? କଣ ପାଇଁ, କଣ ପାଇଁ ଲୋ ବୋଉ? କଣ ପାଇଁ?
ରାମଚନ୍ଦ୍ରଙ୍କର ଗୋଟେ ଯୁଗର ଅବସାନ ଘଟିଲା, ପୁଣି ଆଉ ଏକ ଯୁଗ ଆରମ୍ଭ ହେଲା ରାମଚନ୍ଦ୍ରଙ୍କର। ସେତେବେଳକୁ ଚାକିରି ବୋଧେ 6 ବର୍ଷ ହେଇଯାଇଥିଲା। ଇଆଡ଼େ ସ୍ତ୍ରୀ ଘରଯୋଗ୍ୟା ହେଇଯାଇଥିଲେ। ରାମଚନ୍ଦ୍ର ଚାହିଁଲେ ଯେ ସ୍ତ୍ରୀଙ୍କୁ ଘରକୁ ନେଇ ଆସିବେ। ସେୟା ମଧ୍ୟ ହେଲା। ସ୍ତ୍ରୀ ଶାଶୁ ଘରକୁ ଆସିଲେ। ଦିନେ ରାମଚନ୍ଦ୍ର ବୋଉ ତାଙ୍କ ପାଇଁ କେତେ ଦୁଃଖ ସହିଥିଲା ସେ କଥା ସବୁ ଗୋଟି ଗୋଟି କରି ବଖାଣିଲେ ସ୍ତ୍ରୀଙ୍କ ଆଗରେ।
ଏବେ ମୁଁ ବୁଝୁଛି ବୋଉ ସେଦିନ ଦାଦାକୁ କୁଣ୍ଢେଇ ଧରି କାନ୍ଦିବାକୁ କାହିଁକି କହିଥିଲା। କାହିଁକି ନା ସାନ ବାପା ମୋ ବାପା ହେଇ ମୋ ହାତ ଧରି ଏ ଦୁନିଆକୁ ମୋତେ ଦେଖେଇଥାନ୍ତେ। ହେଲେ ସମ୍ପର୍କ ଯୋଡ଼ି ହେଇଗଲା ବୋଉ ସାଙ୍ଗରେ। ବୋଉ ମରିଗଲା, କାନ୍ଦିବା କଣ ମୁଁ ଶିଖିଗଲି, ହେଲେ ବୋଉ ସମ୍ପର୍କ ଯୋଡ଼ିଗଲା ତମ ସାଙ୍ଗରେ। ତମର ଥିଲା ବାଲା ଘର, ହେଲେ ମୋର ମାସକୁ 80 ଟଙ୍କାର ମୁଣ୍ଡ। ଏ ସଂସାର ଚାଲିବ କେମିତି?
ଚଳେଇବା ଲୋକ ତ ଚଳଉଛନ୍ତି, ଉପରବାଲା। ତମେ ଚିନ୍ତା କରୁଛ କାହିଁକି? ବୋଉ ଥିଲେ, ଏବେ ମୁଁ ଅଛି।
ତମେ କଣ ମୋ ବୋଉ ହେଇପାରିବ? ସେ ମୋ ଦେବୀ, ମୋ ଜନ୍ମଦାତ୍ରୀ ମା, ଯିଏ ସତରେ ଚଳୁଥିଲା, ଭଲ ମଣିଷଟିଏ ଥିଲା। ଦୁଃଖ କଷ୍ଟରେ ରହି ଛିଣ୍ଡା ଶାଢ଼ୀ ପିନ୍ଧି କେବେ ବି ମତେ ଜଣେଇ ଦଉନଥିଲା ସେ ଦୁଃଖରେ ଅଛି ବୋଲି।
ଝିଅର ଜନ୍ମ ତ ସେଇଆ, ଦୁହିତା ଦୁଇ କୂଳକୁ ହିତା, ଜାୟା, ଜନନୀ, ଭଗିନୀ ରୂପରେ ସେ ଏ ସଂସାରକୁ ନିଜ କାନିରେ ବାନ୍ଧି ରଖିଛି। ତମ ମା ଭଳି ମୁଁ ବି ଜଣେ ନାରୀ। ମନ ଦୁଃଖ କରନି। ତମ ଚଉରାର ତୁଳସୀ ଗଛ କେବେ ବିନା ପାଣିରେ ମରିଯିବନି। ତମକୁ ଖୁସି କରିବା ମୋର ଧର୍ମ। ଈଶ୍ୱର ଆମକୁ ବାନ୍ଧିଛନ୍ତି। ଏ ଶଙ୍ଖା ସିନ୍ଦୁର ଥିବା ପର୍ଯ୍ୟନ୍ତ ମୁଁ ତୁମ ଅହଙ୍କାରକୁ କେବେ ମାଟିରେ ମିଶିବାକୁ ଦେବିନି।
ଏତିକି କରିଦେଲେ ମୁଁ ବଞ୍ଚି ଯାଆନ୍ତି। ଭରସା ପାଇଲି ତମେ ମତେ ଚଳେଇ ପାରିବ। ତମେ ମୋ ସ୍ତ୍ରୀ ନୁହଁ, ଦେବୀ, ମୋ ପୂଜା।
ଏଭଳି ସ୍ତ୍ରୀକୁ ପାଇ ରାମଚନ୍ଦ୍ର ବହୁତ ଖୁସି। ଦିନ ପରେ ଦିନ ବିତିଗଲା। ୟା ଭିତରେ ରାମଚନ୍ଦ୍ରଙ୍କର 6ଟି ସନ୍ତାନ, 3ଟି ପୁଅ ଆଉ 3ଟି ଝିଅ। ବଡ଼ ପୁଅ ଇଣ୍ଟରମିଡ଼ିଏଟ୍ ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲା। ବାପା ମାଆଙ୍କର ଇଚ୍ଛା ପୁଅଟି କେମିତି ଇଞ୍ଜିନିୟର ହୁଅନ୍ତା କି ଡାକ୍ତର ହୁଅନ୍ତା। ଇଞ୍ଜିନିୟର କରିବା ପାଇଁ ପ୍ରବଳ ଇଚ୍ଛା ଥିଲା ସାରଙ୍କର। 80 ଟଙ୍କାରେ 8 ପ୍ରାଣୀ କୁଟୁମ୍ବ, ତା ଭିତରେ ପୁଅ ଇଞ୍ଜିନିୟର ହେବ, କେମିତି କ'ଣ କରିବେ ବୋଲି ସ୍ୱାମୀ ସ୍ତ୍ରୀ ସେଦିନ ବସି କଥାବାର୍ତ୍ତା ହେଲେ।
ଏଇ ମୋ ବଡ଼ ପୁଅର ଇଚ୍ଛା ସେ ଇଞ୍ଜିନିୟରିଂ ପଢ଼ନ୍ତା। ଯଦି ସେ ଇଞ୍ଜିନିୟରିଂ ପଢ଼ନ୍ତା, ଆମ ପରିବାରଟା ବି ସୁଧୁରି ଯାଆନ୍ତା। ତମେ ସେ ସାହୁକାର ସହିତ ଟିକେ କଥା ହୁଅନ୍ତନି, କିଛି ପଇସା ଦିଅନ୍ତା, ଟିକେ ଭଲ ହୁଅନ୍ତା।
ଆରେ ମୁଁ କ'ଣ ସେ କଥା ବାକି ରଖିଛି? ବରପଦା ଇଞ୍ଜିନିୟରିଂରେ କଥାବାର୍ତ୍ତା କରିଛି, ତାଙ୍କ ଗୋଡ଼ ହାତ ଧରିଛି, କିଛି ଡୋନେସନ୍ କମ୍ ନେବେ, ତଥାପି 6000 ଟଙ୍କା। ଭାବିଛି ଜମି କିଛି ବିକ୍ରି କରିଦିଅନ୍ତି, ହେଲେ ସେ ସାହୁକାର ପରା ରାଜି ହଉନି।
ଆଉ ଥରେ କହିକି ଦେଖ। ଆମେ ତ ଧାର ଆଣୁନାହାନ୍ତି, ଆମେ ଜମି ବିକିବା ଆଉ ସିଏ ନେବେ। ଏତେ ଗୁଡ଼ିଏ ପଇସା ଆଉ ଦବ କିଏ?
ହଉ ଦେଖିବା, କଥା ହବା। ଆରେ ସାହୁ, ଆରେ ସେ ଜମି କଥା ପରା, ଟଙ୍କା 6000 ନିହାତି ଦରକାର।
କ'ଣ ହେଲା କହୁନୁ?
ପୁଅଟାର BSc intimation ଆସିଥିଲା, ହେଲେ ସେ ପଢ଼ିବାକୁ ରାଜି ହେଲାନି। ତାର ସିଭିଲ ଡିପ୍ଲୋମା କରିବାକୁ ଭାରି ଇଚ୍ଛା, ଘରେ ବି ସମସ୍ତଙ୍କର ଇଚ୍ଛା।
ଘରେ କେହି ଜଣେ ହେଲେ ମଣିଷ ହେଇଯିବା ଦରକାର। ଖାଲି ଏତିକି ସାହାଯ୍ୟ କର।
ସେ କଥା କ'ଣ କି, ଘରେ ଟିକେ ରାଜି ହେଉନାହାନ୍ତି। ସ୍ତ୍ରୀ ଲୋକ ମନ ତ, ତୋ ପୁଅ ଡିପ୍ଲୋମା କରିବ, ତା ମନ ଟିକେ ଈର୍ଷା ହେଉଛି। ତୁ ଗୋଟେ କାମ କର, ତୁ ଘରକୁ ଯା ଆଉ ତାକୁ ଟିକେ ବୁଝାବୁଝି କର। ମୁଁ ଭାବୁଛି ତୋ କଥା ସେ ନିଶ୍ଚିତ ରଖିବ।
ହଉ ହଉ ହଉ, ମୁଁ ଆସୁଛି।
6000 ଟଙ୍କାଟାକୁ ମୁଁ ନେଇକି ପୁଅକୁ ତାର ମୂଳିଆ ସାଙ୍ଗରେ, ମୂଳିଆ ଆମର ଧରମ ପୁଅ, ତାକୁ ନେଇକି ଯାଇକି ପହଞ୍ଚିକି ବରପଦା ଇଞ୍ଜିନିୟରିଂ ସ୍କୁଲରେ ମୁଁ ପୁଅକୁ ଆଡ଼ମିସନ୍ କରିଦେଇକି ଆଇନି। ସେ ଯାଇକି ଗୋଟେ ଘର ଭଡ଼ା ନେଇକି 3 ଜଣ ତାର ଅଲଗା ରହିଲେ, ରହିକି ପାଠ ପଢ଼ିଲେ। ଯାହା ହଉ ସେ ଡିପ୍ଲୋମାଟି କମ୍ପ୍ଲିଟ୍ 3 ବର୍ଷ ପରେ କରିସାରିଲେ। ତାକୁ ସେତେବେଳେ ଦେବା ପାଇଁ ତାକୁ ପଇସା ଦେମି। ବଡ଼ ଝିଅ ଏଠି ସିଟି ଟ୍ରେନିଂ ଯାଇଛି, ସେ ତା ଟ୍ରେନିଂରେ ଯାହା ପଇସା ଦରକାର ତାକୁ ଦେମି, ତାଙ୍କ ହଷ୍ଟେଲ ଖାଇବା ଖର୍ଚ୍ଚ ଦେମି। କେମିତି କ'ଣ କରିବି ମୋ ଘର ସଂସାର? ଆଉ 3ଟା ପିଲା ଏଠି ଅଛନ୍ତି। ଯାହା ହଉ ଦୁଃଖ କଷ୍ଟରେ ବହୁତ କଷ୍ଟ କନି। ଏପରିକି ବିଲରୁ ଯାଇକି ଆସିକି ପହଞ୍ଚିବି, ଲୁଗାଟା ପାଲଟି ଦେଇକି, ସାର୍ଟ ଫାଟ ଖପାଡ଼ି ଦେଇକି ଯାଇକି ବୁଲିଆ କେଉଁଠି ବିଲରେ କାମ ଯାଇ ତାଙ୍କ ସାରା ଆଠେଇ ପଡ଼ିଥିବି।
ବାପା ମାଆଙ୍କର ଦୁଃଖ କଷ୍ଟ ପିଲାମାନଙ୍କୁ ଶୃଙ୍ଖଳିତ କରିଥାଏ। ବଡ଼ ପୁଅ ଯେତେବେଳେ ଜାଣିଲେ ଯେ ବାପା ମା କେତେ କଷ୍ଟ କରି ପାଠ ପଢ଼ାଉଛନ୍ତି, ସେତେବେଳେ ସେ ଜିଦ୍ଦି କଲେ ଯେ ନା, ମୁଁ ଆହୁରି ଭଲ ପଢ଼ିବି। ସେୟା ମଧ୍ୟ ହେଲା, ସେ ଭଲ ପଢ଼ିଲେ। କିନ୍ତୁ ଘରର ଅଭାବ ସେମିତି ଥାଏ। ଝିଅର ସିଟି ଟ୍ରେନିଂ, ଅନ୍ୟ ପିଲାମାନଙ୍କର ପାଠପଢ଼ା, ୟା ପାଇଁ ଖର୍ଚ୍ଚ ବାର୍ଚ୍ଚ କେଉଁଠୁ ଆସିବ? ଏ ଦୁଃଖ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ହେଇଥାଏ। ତେଣୁ ସେମାନେ ଗୋରୁ ଗାଈ ଆଣି ରଖିବା ଏବଂ ତା ବାଟ ଦେଇକି ଚଳିବା ଏବଂ ଗାଁର ଘରଟାକୁ ସଜାଡ଼ି ଦେବା, ୟା ଭିତରେ ସେମାନେ ମନ ବଳାଉଥାନ୍ତି। ଗୋଟେ ଦିନର ଘଟଣା, ସାରେ ଗୋଟେ ନାଟକ କରୁଥିଲେ ପରମାନନ୍ଦପୁରରେ। ସେ ନାଟକର ହିରୋ ଥାନ୍ତି ନିଜେ ସାରେ, ହିରୋଇନ୍ ଆଉ ଗୋଟେ ପିଲା ଥାଏ। ଯେଉଁଦିନ ନାଟକ ମଞ୍ଚସ୍ଥ ହେବ, ସେଇଦିନ ସେ ପିଲାଟି କୁଆଡ଼େ ଲୁଚିଗଲା, ଆଉ ଆସିଲାନି। ସାର୍ କହିଲେ ନାଟକ ଆରମ୍ଭ ହେବ, କ'ଣ ହେବ ଏଇଲା? ସେଠୁ ବାଧ୍ୟ ହେଇକି ସାର୍ କ'ଣ କଲେ ନା ଦୌଡ଼ିଲେ ସେଇ ପିଲାଟି ପାଖକୁ।
ଯାଇ ତା ହାତ ଧରିନି, ମୁଁ ରାଧାକାନ୍ତ ତୋ ହାତ ଧରୁଛି, ତୁ ଆଜି ରାତିକ ଚାଲେ ମୋର ଡ୍ରାମାଟା କରିଦେ, ସେ ଲୋକ ଯାଉନ୍ତୁ, କାଲିକି ତୋର ଯାହା ରାଗ ଥିବ ମୋ ଉପରେ ତୁ ସୁଝେଇବୁ। ଏତିକି କହିକି ତା ହାତଟା ଖାଲି ଧରିଛି, ସେ ଯିଏ ତାକୁ ସେଇ ଡାଇରେକ୍ସନ୍ ଦେଉଥିଲା ସେ ମୋ ଚୁଟିକି ଖପ୍ କିନି ଧରି ପକେଇଲା। ଲମ୍ବା ହାତ ଟିକେ ଡେଗା, ସେ ଚୁଟିକି ଧରି ପକେଇଲା। ତା ଆର ଭାଇ ମୋ ପିଠିରେ ବିଧା କୋଡ଼ି ପକେଇଲା। ଯିଏ ମୋତେ ମାରିଥିଲେ ସେ ସବୁ ଗାଲରେ, ଛାତିରେ, ପିଠିରେ ସବୁ କପଡ଼ା ବାନ୍ଧିକି ସବୁ ଇଞ୍ଜୋଡ଼ ହେଇ ଯେଉଁ ହୋଇଛନ୍ତି। ମୁଁ ଫେରେ ମୋଟେ କିଛି ମାରଧର ଜାଣିନି, ସିଏ ମୋତେ ମାଇଲେ, କିନ୍ତୁ ନିଜେ ସବୁ ପେଣ୍ଟିଂ ହେଇକି ଥାନା ଘରେ ବସିଛନ୍ତି। ମୁଁ ଯାଇକି ପହଞ୍ଚି ଯେମିତି କହିଲେ କ'ଣ କାଲି କହୁଥିଲ ସବୁ ହେଉଥିଲା, ତୁମେ ଆକୁ ସବୁ ମାରି ଧରି ସବୁ ଏ କରିକି ଫେରେ ଆସିକି ଏଠି FIR ଦେଉଥିଲ।
ମାଡ଼ଟା କେସ୍ ବାସ ଆଡ଼କୁ ଗଲା। ସେମାନେ ଡାକ୍ତରଙ୍କୁ ଧରି ଗୋଟେ ସାର୍ଟିଫିକେଟ୍ ବାହାର କରି ଏମିତି ସାର୍ଙ୍କୁ ଫସାଇ ଦେଲେ, ସାର୍ଙ୍କ ଚାକିରି ଚାଲିଗଲା। ସାର୍ ଭାଙ୍ଗି ପଡ଼ିଲେ, କ'ଣ ଏଇନା କରିବେ, ଘର ସଂସାର ଚାଲିବ କେମିତି? ପିଲାମାନେ ଆଉ ସ୍ତ୍ରୀ ସାର୍ଙ୍କୁ ବଳ ଦେଲେ ଭାଙ୍ଗି ନ ପଡ଼ିବା ପାଇଁ। ୟା ଭିତରେ 11 ମାସ ହେଇଗଲା। 11 ମାସ ପରେ ସାର୍ କେସ୍ରେ ଜିତିଲେ।
11 ମାସ ମୋର ଚାକିରି ନାହିଁ, ଘର ସଂସାର ଭିତରେ ମୁଁ ବଡ଼ ଜଞ୍ଜାଳ ଭିତରେ ରହିଗଲି ଆଉ ଭାରି ଦୁଃଖରେ। ସେଇ ସମୟରେ ଇଣ୍ଟରଭ୍ୟୁ ପଡ଼ିଲା ସବୁ ସିଟି ଯିବା ପାଇଁ। ମୁଁ ସେଠୁ ସିଟି ଇଣ୍ଟରଭ୍ୟୁ ଦେବାକୁ ଗଲି ବାଗୁଡ଼ି, ତୋଡ଼ିଓଡ଼ିଆ, ଆଗରପଡ଼ା ଆଉ ଯାଜପୁର ରୋଡ଼, 4 ଜାଗାରେ ଆଜ୍ଞା ଇଣ୍ଟରଭ୍ୟୁ ଦେନି। ଆଜ୍ଞା ମୋର ଏମିତି ଏ ଯେଉଁ ଏକ୍ସପିରିଏନ୍ସଟା ଏତିକି ଦିନ 7 ବର୍ଷ ଥିଲା, ସେଇ ଏକ୍ସପିରିଏନ୍ସ ବଳରେ ମୋର 4ଟାଙ୍କ ଟ୍ରେନିଂ ସ୍କୁଲ ମୋର ଇଣ୍ଟିମେସନ୍ ଆସିଗଲା। ମୁଁ ସିଲେକ୍ସନ୍ କଲି ଡୋଲିପୁରରେ ଟ୍ରେନିଂ ସ୍କୁଲ, ଯାଜପୁର ରୋଡ଼ ପାଖରେ ବ୍ରାହ୍ମଣୀ ଦେବୀ, ସେଇଠି ଟ୍ରେନିଂ ନେନି। ସେଇଠି ଟ୍ରେନିଂ ନେଉଛି, ମୋର ଅର୍ଡ଼ର ସେଠୁ DI order କଲେ ଚାକିରି ଦେବେ ବୋଲି। ଅର୍ଡ଼ର ଆସିଲା ଯେମିତି ମୁଁ ସେଠୁ ଲେଖିକି ଜଣେଇନି ଯେ ବର୍ତ୍ତମାନ ମୁଁ ଟ୍ରେନିଂରେ ଅଛି, ଟ୍ରେନିଂ ପରେ ମୁଁ ଯିମି। ଟ୍ରେନିଂ ସରିଲା, ତାଙ୍କୁ ଜଣେଇଦେନି, ଟ୍ରେନିଂ ସରିଗଲା, ସେଠୁ ମୋତେ ସେ ପୋଷ୍ଟିଂ କଲେ।
ୟା ଭିତରେ ବଡ଼ ପୁଅ ଇଞ୍ଜିନିୟର ହେଇଯାଇଛି, ସାନ ପୁଅ ସ୍କୁଲ ଶିକ୍ଷକ ହେଇଯାଇଛି, ଝିଅ ଶିକ୍ଷକ ହେଇଯାଇଛି, ବୋହୂଟିଏ ଆସିଛି ସିଏ ବି ଶିକ୍ଷକ ହେଇଯାଇଛି। କିନ୍ତୁ ମଝିଆ ପୁଅକୁ ସେମାନେ ଚାକିରି କରିବାକୁ କେହି ଦେଲେନି। ସମସ୍ତେ ଚାହିଁଲେ ଯେ ମଝିଆ ପୁଅ ଏ ଗାଁରେ ରହିବ, ଗାଁରେ ଧାନ ଚାଷ, ମାଛ ଚାଷ, ମାନେ ଆଧୁନିକ ପ୍ରଣାଳୀ ସବୁ କରିବା ପାଇଁ ଚେଷ୍ଟାରେ ଲାଗି ପଡ଼ିଲେ।
ମୁଁ ଯେଉଁ କଷ୍ଟ କରିଥିନି ସେ କଷ୍ଟକର ଫଳଟା ଏବେ ମିଳିଛି। ହେଇ ଗଛରେ ଫଳ ଫଳୁଛି, ପୋଖରୀରେ ମାଛ ଫଳୁଛି, ଏଠି ଫଳୁଛି, ସବୁଆଡ଼େ ଜମି ବାଡ଼ି ସବୁ ଠିକ୍ କରିଦେଇଛି। ମୁଁ କଷ୍ଟ କରିଥିନି, ଏପରି କଷ୍ଟ କରିଥିନି ଯେଉଁ ଅସମ୍ଭବ କଷ୍ଟ, ସେଇ ଦୁଃଖରୁ ମୁଁ ଆସିକି ନର୍କରୁ ନିର୍ମାଲ୍ୟ ହେବା ଯାହା, ମୋ ଜୀବନ ନର୍କରୁ ନିର୍ମାଲ୍ୟ ଆଜ୍ଞା ହେଇଛି।
ପୁଅ ବୋହୂ ନାତି ନାତୁଣୀକି ଧରି ରାମ ସାର୍ ଖୁବ୍ ଆନନ୍ଦରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଯୌଥ ପରିବାର ସତରେ ଆଜ୍ଞା, ଯଦି କେଉଁଠି ଫାଟ ଅଛି ତାକୁ ଯୋଡ଼ି ଦିଅନ୍ତୁ, ଭାଇ ଭାଇ ଭିତରେ ସମ୍ପର୍କ ତିଆରି କରନ୍ତୁ, ପରିବାର ପୁଣି ଥରେ ଏକାଠି ହେଇଯାଉ, ତାହେଲେ ଦେଖିବେ ସବୁ ମଙ୍ଗଳମୟ ହେବ। ସାର୍ଙ୍କ ସବୁ ମଙ୍ଗଳ ହଉ ଏତିକି କେବଳ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।